ସାଧାରଣ ଜନତାଙ୍କ ପାଇଁ ବଡ଼ ଖବର। ଏବେ ସମସ୍ତେ ପାଇବେ ସରକାରୀ ସୁବିଧା। କରୋନା ମହାମାରୀ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ କୌଣସି ବି ହିତାଧିକାରୀ। ଯଦି କୌଣସି କାରଣରୁ କିମ୍ବା ସରକାରଙ୍କ ଆଖି ଆଢୁଆଳରୁ କୌଣସି ଗରିବ ବ୍ୟକ୍ତି ତଥା ପରିବାର ସରକାରୀ ସୁବିଧାରୁ ବାଦ୍ ପଡ଼ିଯାଇଛନ୍ତି, ତେବେ ସେମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଏଥିପାଇଁ ମୋଦି ସରକାର ଜାରି କରିଛନ୍ତି ଗ୍ରୀନ୍ ରାସନ କାର୍ଡ। ତେବେ କେନ୍ଦ୍ର ସରକାରଙ୍କ ଏହି ସବୁଜ ରାସନ କାର୍ଡ ଯୋଜନାରେ ଗରିବ ପରିବାରଙ୍କୁ କିଲୋ ପିଛା 1 ଟଙ୍କା ମୂଲ୍ୟରେ ଗହମ ବା ଚାଉଳ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସରକାରୀ ଲାଭରୁ ବଞ୍ଚିତ ଥିବା ଗରିବ ପରିବାରଙ୍କୁ ଗ୍ରୀନ୍ ବା ସବୁଜ କାର୍ଡରେ ସୁବିଧା ଉପଲବ୍ଧ କରାଇ ପାରିବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଜନା ହରିୟାଣା, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ଆରମ୍ଭ ହୋଇଛି। ଫଳରେ ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2021 ଆରମ୍ଭରୁ ହିଁ ଏହାକୁ ଲାଗୁ କରିବା ନେଇ ମତ ପ୍ରକାଶ ପାଇଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାସନ କାର୍ଡରୁ ବଞ୍ଚିତ ଥିବା ପ୍ରତ୍ୟେକ ଗରିବ ପରିବାର ଏହି ଯୋଜନାରେ ଉପକୃତ ହେବେ। ପ୍ରତି ପରିବାରକୁ ମିଳିବ ସବୁଜ ରାସନ କାର୍ଡ। 1 ଟଙ୍କା ମୂଲ୍ୟରେ ପାଇବେ 5 କେଜି ଚାଉଳ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସବୁଜ ରାସନ କାର୍ଡ ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଗରିବ ପରିବାରକୁ ୟୁନିଟ୍ ପିଛା 5 କିଲୋ ରାସନ ଯୋଗାଇ ଦିଆଯିବ। ଯଦି ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, କିନ୍ତୁ ଏହାର ପରିଚାଳନା ଦାୟିତ୍ୱ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ବିପିଏଲ୍ କାର୍ଡଧାରୀମାନେ ହିଁ ସରକାରଙ୍କ ଏହି ସବୁଜ ରାସନ କାର୍ଡ ପାଇବାର ହକଦାର ଅଟନ୍ତି। ସବୁଜ ରାସନ କାର୍ଡ ପାଇଁ କିଭଳି କରିବେ ଆବେଦନ? ଗ୍ରୀନ୍ ତଥା ସବୁଜ ରାସନ କାର୍ଡ ପାଇବା ପାଇଁ ହେଲେ ହିତାଧିକାରୀଙ୍କୁ ରାସନ କାର୍ଡ ଭଳି ହିଁ ଆବେଦନ କରିବାକୁ ପଡ଼ିବ। ଜନସେବା କେନ୍ଦ୍ର ତଥା ଖାଦ୍ୟ ଯୋଗାଣ ବିଭାଗ କିମ୍ବା ପିଡିଏସ୍ କେନ୍ଦ୍ରରେ ଆପଣ ସବୁଜ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ତେବେ ଆପଣ ଚାହିଁଲେ ଅନଲାଇନରେ ବି ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ତଥ୍ୟ ମଧ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, ଯେପରିକି ଆଧାର card number, mobile number, bank ସମ୍ପର୍କିତ ତଥ୍ୟ, ଭୋଟ ପ୍ରମାଣପତ୍ର ଆଦି ସରକାରୀ ଦସ୍ତାବିଜ ସବୁଜ ରାସନ କାର୍ଡ ପାଇଁ ବାଧ୍ୟତାମୂଳକ କରାଯାଇଛି। Bureau report, Kanak news.